ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟିଭିକୁ ନେଇକି ଦୁଇଟି ପରିବର୍ତ୍ତନ ବିଷୟରେ ଜଣାଇବି, ଯାହାକି ଆପଣମାନେ ନିହାତି ଜାଣିବା ଆବଶ୍ୟକ। ଯଦି ଫ୍ରେଣ୍ଡ ଆପଣ ଟିଭି ବ୍ୟବହାର କରୁଛନ୍ତି, ତେବେ ଭିଡ଼ିଓଟି ନିଶ୍ଚିତ ଭାବେ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଯେମିତିକି ଆପଣ ଜାଣିଥିବେ କି ଏହି ବର୍ଷ ବହୁତ କିଛି ପରିବର୍ତ୍ତନ ହୋଇଛି, କାରଣ ଏହି ବର୍ଷ ଆପଣମାନଙ୍କୁ ଜାନୁଆରୀ 1 2019ରୁ ଟିଭି ଦେଖିବାରେ ମହଙ୍ଗା ପଡ଼ିବ। ଏହି ନୂଆ ବର୍ଷରେ କିଛିଟା ନିୟମରେ ପରିବର୍ତ୍ତନ କରାଯାଇଛି, ଯାହା ପୁରା ପ୍ରଭାବ ଟିଭି ଦେଖୁଥିବା ଉପଭୋକ୍ତାଙ୍କ ଉପରେ ପଡ଼ିବ, ଯାହାକୁ ନେଇ ଉପଭୋକ୍ତାଙ୍କ ଡିଟିଏଚ୍ରେ ମାସିକ ଦେୟରେ ଖର୍ଚ୍ଚ ଅଧିକ ହେବାକୁ ମିଳିବ। ଆପଣ ସେହି ଚ୍ୟାନେଲ ଗୁଡ଼ିକୁ ଦେଖିପାରିବେ ଯାହା ଆପଣ ଦେଖୁଥିବା ପାଇଁ ପଇସା ଦେଉଛନ୍ତି। ଏହାର ଅର୍ଥ ହେଉଛି ଆପଣ ଯେଉଁ ଚ୍ୟାନେଲ ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ ହିଁ ପଇସା ଦେବେ। ଆପଣଙ୍କୁ କହିଦେବାକୁ ଚାହେଁ କି 1 ଜାନୁଆରୀ ଠାରୁ ଆପଣଙ୍କୁ ସବୁ ଚ୍ୟାନେଲ ଉପରେ ଦାମ ଦେବାକୁ ପଡ଼ୁଛି। ଆପଣ ଯେକୌଣସି ଗ୍ରୁପର ଚ୍ୟାନେଲକୁ ବାଛି କିଣିପାରିବେ। ଷ୍ଟାର ଇଣ୍ଡିଆ ସହ ଯୋଡ଼ି ହୋଇଥିବା 13ଟି ଚ୍ୟାନେଲକୁ ଦେଖିବାକୁ ହେଲେ ଆପଣଙ୍କୁ ମାସିକ 49 ଟଙ୍କା ଦେବାକୁ ପଡ଼ିବ। ଇକୋନୋମିକ୍ ଟାଇମ୍ସ ଖବର ମୁତାବକ, ଟିଭି ଚ୍ୟାନେଲ ପାଇଁ Telecom Regulator Authority of India ନୂଆ ଗାଇଡ଼ଲାଇନ୍ ଆରମ୍ଭ କରିଛନ୍ତି, ଯାହା 1 ଜାନୁଆରୀ ଠାରୁ ଆରମ୍ଭ ହୋଇସାରିଛି, ଯାହାଦ୍ୱାରା ଡିଟିଏଚ୍ ବିଲ୍ ଉପରେ ଟିକେ ଅଧିକ ଖର୍ଚ୍ଚ ପଡ଼ିବ, ଯେଉଁଥିରେ 200ରୁ 250 ଟଙ୍କା ମାସିକ ଛୋଟ ସହରରେ ପ୍ରାୟ 300ରୁ 350 ଟଙ୍କା, 350 ଟଙ୍କାରୁ 400 ଟଙ୍କା ଆସୁଥିଲା, ତାହା ଏବେ ମହଙ୍ଗା ହୋଇଯିବ। 1 ଜାନୁଆରୀ ଉପରୋକ୍ତ ରିଜିଓନାଲ ପ୍ୟାକ୍ 420 ଟଙ୍କାରୁ 450 ଟଙ୍କା ମାସିକ ହୋଇସାରିଛି। ଏଥିରୁ ଆପଣଙ୍କର ପସନ୍ଦ ଚ୍ୟାନେଲ ସବୁ ମିଳିଯିବ। ଯଦି ଆପଣ ପ୍ରିମିୟମ୍, HD ଓ ସ୍ପ୍ଲେଟ୍ ସବୁ ଚ୍ୟାନେଲ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମାସିକ 600 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କ ସୂଚନା ପାଇଁ କହିଦେବାକୁ ଚାହେଁ କି ଟିଭି ଜରିଆରେ କିମ୍ବା ଡିଟିଏଚ୍ ଜରିଆରେ ଏବେ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରାୟ 100ଟି ଚ୍ୟାନେଲ ଫ୍ରିରେ ଦେଖିବାକୁ ମିଳୁଥିଲା। ଏହା ସେହି ଚ୍ୟାନେଲ୍ସ ଗୁଡ଼ିକ ଥିଲା ଯାହା ପ୍ୟାକେଜରେ ଆସୁଥିଲା ଓ ଯାହାକୁ କିଛି ପଇସା ଦେବାକୁ ପଡ଼ୁନଥିଲା। ଏବେ ଟେଲିକମ୍ ରେଗୁଲେଟରୀ ନିୟମ ଅନୁସାରେ ଏବେ ଆପଣଙ୍କୁ ସେହି ଫ୍ରି ଚ୍ୟାନେଲ ଗୁଡ଼ିକ ଦେଖିବାକୁ ହେଲେ ମାସିକ 130 ଟଙ୍କା ଭରିବାକୁ ହେବ। ଯାହା ଅନୁସାରେ 1 ଟଙ୍କିଆରେ ମିଳୁଥିବା ଚ୍ୟାନେଲ ଗୁଡ଼ିକ ଯେମିତିକି Discover Biz, Big Magic, Zee Anmol, Bindaas, Rishta, Sony Pal, King Food, Star Utsav, Movies OK, Sony Max, Sony Max 2, Zee Action, Sony One, Anmol Cinema, News 18 India, Aaj Tak, NDTV India, CNBC Awaaz, Sony Mix ଆଦି ସାମିଲ ରହିଛି।
ତ ଫ୍ରେଣ୍ଡ, ଏବେ ଯଦି ଆପଣଙ୍କୁ ଟିଭି ଦେଖିବାର ଅଛି, ତେବେ ଆପଣଙ୍କୁ ଯେଉଁ ମାଗଣାରେ 100ଟି ଚ୍ୟାନେଲ୍ ପ୍ରଥମେ ମିଳୁଥିଲା, ଆପଣ ଯେତେ ଟଙ୍କା ବି ରିଚାର୍ଜ କରୁଛନ୍ତି 100 ଟଙ୍କା ଉପରେ, 130 ବା 149 ଟଙ୍କା, ଆପଣଙ୍କୁ 100ଟା ଚ୍ୟାନେଲ୍ ମାଗଣା ପ୍ରଥମରୁ ହିଁ ମିଳୁଥିଲା। କିନ୍ତୁ ଏବେ ସେଗୁଡ଼ାକ କାଟି ଦେଇଛି। ଆପଣଙ୍କୁ ତା'ର ମିନିମମ୍ ମ୍ୟାକ୍ସିମମ୍ ପ୍ଲାନ୍ ରିଚାର୍ଜ କରିବାକୁ ପଡ଼ିବ। ଲାଷ୍ଟ ରିଚାର୍ଜ ହେଉଛି 600 ଟଙ୍କା ଅଛି, 600 ଟଙ୍କାରୁ ଅଧିକ ମଧ୍ୟ ଅଛି, କିନ୍ତୁ ଲାଷ୍ଟ 600 ଟଙ୍କା ପର୍ଯ୍ୟନ୍ତ କିଛି ପ୍ୟାକେଜ୍ ରହିଛି। ତ ଏଥିରେ ଆପଣଙ୍କୁ ସବସ୍କ୍ରିପସନ୍ ପାଇଁ 100ଟା ଚ୍ୟାନେଲ୍ ଆପଣଙ୍କୁ ନିଜ ତରଫରୁ ଦେବାକୁ ପଡ଼ିବ, ସେ ଆପଣଙ୍କୁ ଆଉ ଫ୍ରିରେ ଦେବନି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରିଥିବେ ଟିଭି ରିଲେଟେଡ଼୍ ନ୍ୟୁଜ୍ଟି। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର informative video. Thank you for watching my video.